ଦୁର୍ଭାଗ୍ୟ, ଏ ଦେଶର ଦୁଇ ଜଣ ମନ୍ତ୍ରୀ କେନ୍ଦ୍ରର, ସେମାନେ ମିଛ କହିଛନ୍ତି, ବିଭ୍ରାନ୍ତିକର କଥା କହିଛନ୍ତି ଏବଂ ଭାବୁଛନ୍ତି ବୋଧେ ଓଡ଼ିଶାର ଲୋକେ ମୂର୍ଖ। କୃଷିମନ୍ତ୍ରୀ କହିଲେ ଯେ ଇନ୍ସୁରାନ୍ସ ବାବଦରେ ଆମେ ଯାହା ପଇସା ଦେବା କଥା ରାଜ୍ୟ ସରକାରକୁ ଦେଇଦେଇଛୁ, ରାଜ୍ୟ ସରକାର ଦେଉନାହାନ୍ତି। ଇନ୍ସୁରାନ୍ସ ହେଇଛି ବୋଧେ ସେ ମନ୍ତ୍ରୀଙ୍କୁ ଜଣା ନାହିଁ। ଇନ୍ସୁରାନ୍ସ ମାନେ ଇନ୍ସୁରାନ୍ସ କମ୍ପାନୀ କ୍ଷତି ଯାହା ହେଇଛି କ୍ଷତିପୂରଣ ଦେବ, ଏଇଟା ହେଲା ଇନ୍ସୁରାନ୍ସ। ରାଜ୍ୟ ସରକାର ଦେଇପାରିବନି କି କେନ୍ଦ୍ର ସରକାର ଦେବନି। ପ୍ରିମିୟମ୍ ଯେଉଁଟା ଅଛି, ପ୍ରିମିୟମ୍ ଆଗରୁ କମ୍ପାନୀକୁ ଦେଇଦେବାକୁ ପଡ଼େ। 12.5% କେନ୍ଦ୍ର, 12.5% ରାଜ୍ୟ ଏବଂ 2% ଚାଷୀ। ଏ ପ୍ରିମିୟମ୍ ପାଇସାରିଲା ପରେ ଯଦି କୌଣସି କାରଣରୁ ଫସଲ ନଷ୍ଟ ହେଇଛି, ତାହେଲେ ତାକୁ ଆକଳନ କରିକିରି କ୍ଷତିପୂରଣ ଦେବ ଇନ୍ସୁରାନ୍ସ କମ୍ପାନୀ। ଅତଏବ ଇନ୍ସୁରାନ୍ସ କମ୍ପାନୀ ପଇସା ଦେବା କଥା, ରାଜ୍ୟ ସରକାର ଦୋଷ କେମିତି ଦେଲେ? ଇଏ ବୁଝିବା ଭାରି କଷ୍ଟ। ତାପରେ ନବୀନ ବାବୁଙ୍କ ଦ୍ୱାରା ନିର୍ବାଚିତ ରେଳ ମନ୍ତ୍ରୀ ସେ କହିଲେ, ଆଜି ଆମକୁ ଜମି ଦେଇଦିଅ, କାଲିକି ଆମେ କାମ ଆରମ୍ଭ କରିଦେବୁ। ଇଏ ଗୋଟେ ଉଦ୍ଭଟ ଚିନ୍ତାଧାରା। 2018 ମସିହାରେ କହିଥିଲେ ଓଡ଼ିଶାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ନୂଆପଡ଼ା ବରଗଡ଼ ରେଳ ଲାଇନ୍ ଯେଉଁଟା ଯାଉଛି ପଦମପୁର ଦେଇକରି, ସେଟା ମଞ୍ଜୁରୀ ହେଇଯାଇଛି। 2019ରେ ରେଲୱେ ଡିପାର୍ଟମେଣ୍ଟ କହିଲା ନା ସେଇଟା ଫିଜିବୁଲ୍ ନୁହେଁ। ତାପରେ ଇଏ ରାଜ୍ୟ ସରକାରଙ୍କୁ ଚିଠି ଦେଇଛନ୍ତି କି ଆମକୁ ଏତିକି ଜମି ଦରକାର, ଏଇ ଜାଗାରେ ଦରକାର, ଆଉ ସେ ଜମି ତୁମେ ଯୋଗାଇ ଦିଅ। ନବୀନ ବାବୁ ତରବରିଆ ଭାବରେ କହିଦେଲେ ନିର୍ବାଚନ ପାଇଁ ଆମେ ଜମି ଦେଇଦେବୁ, 300 କୋଟି ଦେଇଦେବୁ। ଆରେ କେଉଁ ଜମିଟା ଜାଣିଲେ ତ ତୁମେ ଦେବ। ଅତଏବ ଇଏ ନିର୍ବାଚନକୁ ଆଖି ଆଗରେ ରଖିକିରି ଯେମିତି କହିଲେ, ସେ ବି ସେମିତି ନିର୍ବାଚନକୁ ଆଖି ଆଗରେ ରଖିକିରି କହିଲେ। ଏଇଟା ରେଲୱେ ମିନିଷ୍ଟରଠୁ ଆଶା କରାଯାଏ ନାହିଁ। ଇଏ ଦୁର୍ଭାଗ୍ୟଜନକ କଥା। କିଏ ଭାଇ ଭାଇ ସେ ତ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଶଙ୍କରାଚାର୍ଯ୍ୟ ବକ୍ତବ୍ୟ ଦେଇସାରିଛନ୍ତି। ସେ ତ ରାଜନୀତିକ ଲୋକ ନୁହେଁ। ଗୋଟେ ହିସାବରେ ଦେଖିବାକୁ ଗଲେ ସେ ଟିକେ ବିଜେପି ପ୍ରେମୀ, ଧର୍ମ ପ୍ରେମୀ। ସେ ତ କହିଛନ୍ତି ବିଜେପି ବିଜେଡ଼ି ଏକ। ଆମେ ଯେଉଁ କଠୋର ଭାଷାରେ ସମାଲୋଚନା କରୁଛୁ ନବୀନ ପଟ୍ଟନାୟକକୁ, ସେ କରୁଛନ୍ତି କି? ଏ ଯେଉଁ ନାଗ ଦମ୍ପତି ବିଷୟରେ ମୁଁ ତ ଇସ୍ତଫା ଦାବି କରିଛି ମୁଖ୍ୟମନ୍ତ୍ରୀଙ୍କର, ସେ କରିଛନ୍ତି କି? ଏବଂ ଯେଉଁ ଏମ୍ପି ପଠେଇଛନ୍ତି, ଫୋନ୍ କରିଦେଲେ ମୋଦି, ନବୀନ ବାବୁ ଗୋଟେ ଏମ୍ପି ଦେଇଦେଲେ। ଏଇଟା ତ ଭାରତ ରାଜନୀତି ଇତିହାସରେ କେଉଁଠି ନାହିଁ। ଯେଉଁଠି କୋଆଲିସନ୍ ହେଇଛି ସେଠି ଛାଡ଼ି ଦେଇଛନ୍ତି। ଏଠି ତ କୋଆଲିସନ୍ ନାହିଁ, ଛାଡ଼ିଲେ କେମିତି? ଏବେ ଗୋଟେ ବିଲ୍ରେ ସେ ଲେଖିଛନ୍ତି କେନ୍ଦ୍ର ସରକାର ଆମକୁ କହିଲେ ଆଇନ କରିବା ପାଇଁ, ଆଉ ଡ୍ରାଫ୍ଟ ବିଲ୍ ବି ପଠାଇଦେଲେ, ଆମ ସାଙ୍ଗରେ ସମ୍ପର୍କ ଅଛି ବୋଲି ପଠାଇଲେ। ତା ଆଗରୁ ଲେବର ଲର ବିଲ୍ ଆସିଥିଲା, ସେଠି ବି ଲେଖା ହେଇଥିଲା କେନ୍ଦ୍ର ସରକାରଙ୍କ ଡାଇରେକ୍ସନରେ ଆମେ ଆଇନ ତିଆରି କରୁଛୁ। ଏଇଟା କେବେ ଦେଖା ଅଛି? ଆଉ କେତେ ପ୍ରମାଣ ଦରକାର ସେମାନେ ଏଇ ବୋଲିକିରି? କଂଗ୍ରେସ ଗୋଟିଏ ଦଳ ଯିଏକି କଠୋର ସମାଲୋଚନା କରୁଛି ଓଡ଼ିଶା ସରକାରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, କେଉଁ ବିଷୟରେ ଛାଡ଼ୁନାହିଁ। ଏ ପୁରା ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି କଲେ। ମୁଁ ଯେତେବେଳେ ବିରୋଧୀ ଦଳର ନେତା ଥିଲି, କେଉଁ ସରକାର ବିରୋଧୀ ଦଳ ନେତାର ଇସ୍ତଫା ମାଗିଛି ଭାରତବର୍ଷରେ କହିଦେଲେ? କେଉଁ ସରକାର କହିଛି ବିରୋଧୀ ଦଳ ନେତାକୁ ଆମେ ବିଧାନସଭାରେ କୁହାଇଦେବୁ ନାହିଁ? କେଉଁ ସରକାରୀ ଦଳ ବିରୋଧୀ ଦଳ ନେତାର ଏଫିଜି ପୋଡ଼େଇଛି? ଚିଟଫଣ୍ଡ ଦୁର୍ନୀତିରେ ଯେତେବେଳେ ପର୍ଦ୍ଦାଫାଶ ହେଉଥିଲା, କୁଆଡ଼େ ଥିଲେ ବିଜେପି ବାଲା? କୁଆଡ଼େ ଥିଲେ? ଅତଏବ ଯୁକ୍ତି କରିବାର କିଛି ନାହିଁ। ସମସ୍ତେ ଜାଣିଛନ୍ତି ଯେ ବିଜେପି ବିଜେଡ଼ି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ଏବଂ ସଲାସୁତୁରାରେ ସବୁ କାର୍ଯ୍ୟ କରୁଛନ୍ତି। କିଏ କହିଥିଲା ଓ ତ ଏକ ଜୁମଲା ଥା ବୋଲିକିରି? ତାଙ୍କ ରାଷ୍ଟ୍ରମନ୍ତ୍ରୀ କହିଥିଲେ ବିଧାନସଭା ପାର୍ଲାମେଣ୍ଟ ନିର୍ବାଚନରେ ଏମିତି କୁହାଯାଏ, ଓ ତ ଏକ ଜୁମଲା ଥା। ଦେଇନଥିଲେ ସେମାନେ, ତାହେଲେ ଡିନାଏ କାହିଁ କରୁନାହାନ୍ତି? ଏ ଓଡ଼ିଶା ବିଜେପି ଜାଣିଛନ୍ତି, କେନ୍ଦ୍ରରେ ତ ସେମାନେ ଡିନାଏ କରୁନାହାନ୍ତି। ରାହୁଲ ଗାନ୍ଧୀ ତ ବୁଲି ବୁଲି କହୁଛନ୍ତି, ତାଙ୍କୁ କେତେ ପ୍ରତିବାଦ କରୁନି? ସେ କହିଥିଲେ 2 କୋଟି ଚାକିରି ଦେବୁ କି ରୋଜଗାର ଦେବୁ, ଦେଲେ କି?
ଏବେ ବାହାଦୁରୀ ନେଉଛନ୍ତି କେତେ ଲକ୍ଷ ଦେଇକିରି। 8 ବର୍ଷ ହେଇଗଲା, 8 ଦୁଣେ 16 କୋଟି ଚାକିରି ହେବା କଥା। କିଏ ମିଛ କହିଲା? ସେମାନେ କହିଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟ ଆମେ ଆକ୍ସେପ୍ଟ କରିବୁ ଏବଂ ଯାହା ଚାଷୀ ଖର୍ଚ୍ଚ କରୁଛି ତାର ଆମେ ଦେଢ଼ ଗୁଣା ଦେବୁ। ଓଡ଼ିଶା ସରକାର କହିଲେ ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ ପାଇଁ 2344 ଖର୍ଚ୍ଚ ହୁଏ, ତାର ଦେଢ଼ ଗୁଣା କେବେ କେତେ? 3516। ଏଇଟା କେବେ କହିଥିଲେ? ଏଇଟା 3 ବର୍ଷ ତଳେ କହିଥିଲେ। ଏବେ ଉତ୍ପାଦନ ଖର୍ଚ୍ଚ ବଢ଼ିଯାଇଥିବନି? କିଏ କହିଥିଲା ସେଟା? ସେ କହିଥିଲେ ମୋଦି ଯେ ଯେଉଁ ସରକାର ତୈଳ ଦର କମେଇ ପାରୁନି, ପେଟ୍ରୋଲ ଡିଜେଲ ଦାମ କମେଇ ପାରୁନି, ସେ ଦେଶଦ୍ରୋହୀ। ଆଜି ଦେଶଦ୍ରୋହୀ କିଏ ତାଙ୍କୁ ପଚାରିବା କଥା। ବିଧାନସଭାରେ ମୁଁ କେତେଥର କହିଛି, ସେ ତ କହିନାହାନ୍ତି ନାଇଁ ମୋଦି ଏମିତି କହିନଥିଲେ ବୋଲିକିରି। ତାହେଲେ କାଗଜପତ୍ର ଖୋଜିବା ପାଇଁ ପଡ଼ିବ। ବିଧାନସଭାରେ ମୁଁ ଯାହା ସବୁ କହୁଛି ବିଧାନସଭାରେ କହିଛି। ଏମାନେ ତାଙ୍କର ଯେଉଁ RSS office ଅଛି, 52 ବର୍ଷ ଧରିକି ଜାତୀୟ ପତାକାକୁ ଅବମାନନା କରିଥିଲେ, ଉଡ଼େଇ ନଥିଲେ, ପାଟି ଫିଟାଉଛନ୍ତି। ଯେଉଁଦିନ ଭାରତ ସ୍ୱାଧୀନ ହେଲା ସେଇଦିନ କଳା ପତାକା ଉଡ଼ିଥିଲା, କେଉଁଠି ଉଡ଼ିଥିଲା? ଇଏ ଅନ୍ୟକୁ କହୁଛନ୍ତି ଦେଶଦ୍ରୋହୀ। ଆଜି ଦେଶଦ୍ରୋହୀ କିଏ ସାରା ଭାରତବର୍ଷ ଜାଣିବେ ଧୀରେ ଧୀରେ।